ଦେଖନ୍ତୁ ସାଙ୍ଗମାନେ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର।
दर्शन अवश्य करने पर भक्त लोग भगवान के दर्शन प्राप्त करें।
ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ପୁଣି ଥରେ ନୂଆ ଗୋଟେ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ତ ବହୁତ ନିଆରା ଆଉ ଭାଇ ବହୁତ ଏକ୍ସାଇଟେଡ଼ ହେଇକିରି ଅଛି। ଭାଇ ନିଜ ଗୋଟେ ବିଲିଭ୍ ହେଉନି ଯେ ପୁଣି ଥରେ ମାନେ ବର୍ଷେ ପରେ ପୁଣି ଥରେ ଜଗାର ଡୋରି ଲାଗିଛି ବୋଲି। ମାନେ ଭାଇ ବିଶ୍ୱାସ କରିବନି ଭାଇ, ଆଜି ହଠାତ୍ ହିଁ ମାନେ ସକାଳେ ପ୍ଲାନ୍ ହେଲା ଆଜି ପୁରୀ ଯିବା। ତ ସକାଳେ ମାନେ ଗାଡ଼ି ଫାଡ଼ି ସବୁ ବୁକ୍ କରିକିରି ବର୍ତ୍ତମାନ 12ଟା 10 ହେଲାଣି, ବାହାରି ପଡ଼ିଲୁଣି ଏବେ। ତ ସାଙ୍ଗମାନେ, ଆଜି ପୁରୀ ଯିବାର ଦୁଇଟା କାରଣ ଅଛି। ଗୋଟେ କାରଣ ହେଉଛି ଜଗାର ଦର୍ଶନ କରିବା, ଆଉ ଗୋଟେ କାରଣ ହେଉଛି ଯେ ଭାଇ ତୁମେ ଭିଡ଼ିଓ କଣ୍ଟିନ୍ୟୁ ମାନେ କଣ୍ଟିନ୍ୟୁ କରି ହେଲା ତୁମେ ଜାଣିପାରିବ। ତ ସାଙ୍ଗମାନେ, କେହି ବି ଭିଡ଼ିଓକୁ ସ୍କିପ୍ କରନ, ଫୁଲ୍ ଏନ୍ଜୟ କରିବା ପାଇଁ ଆଉ ଜଗାର ଦର୍ଶନ କରିବା। ବର୍ଷେ ପରେ ଜଗାର ଦର୍ଶନ ମିଳିଛି, ମାନେ ଡୋରି ଲାଗିଛି। ତ ଚାଲ ଯିବା, ଜଗାର ଦର୍ଶନ କରିବା ଆଉ ଏନ୍ଜୟ କରିବା। ତ ଚାଲ, ବର୍ତ୍ତମାନ ତ ଏବେ ବସ୍ ଆସିଲାଣି ଏରି। ଆମ ବସ୍ ଆସିଥିଲି, ମାନେ ପୁରା ଫୁଲ୍ ଫ୍ୟାମିଲି ମେମ୍ବର ଯିବ, ତ ସେଥିପାଇଁ ମାନେ ଟ୍ରାଭେଲର ବସ୍ଟା ଆମର ବୁକିଂ କରାଯାଇଛି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଭାଇରେକା ସବୁ ବସି ପଡ଼ିଲେଣି ଗାଡ଼ିରେ।
ଫାଇନାଲି ଆମର ଗାଡ଼ି ବି ରେଡ଼ି।
ତ ଏବେ ଯିବା, ଜଗାର ଦର୍ଶନ କରିବା।
ରୁହନ୍ତୁ, ଟୋଟାଲି ବ୍ଲଗ୍ରେ କ'ଣ କ'ଣ ହେଉଛି ସବୁ କିଛି ଦେଖିବା।
ତ ଯାହା କିଛି ଅପଡ଼େଟ୍ ଏବେ ଆମ ଆଦର୍ଶ ଭାଇ ଦେବେ। ତ ସାଙ୍ଗମାନେ, ଏବେ ନଡ଼ିଆ ବାଢ଼ା ହେବ, ତାପରେ ଯାଇକି ଗାଡ଼ି ଆମର ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ଫ୍ୟାମିଲି ପୁରା ସବୁ ବସି ପଡ଼ିଲେଣି ଟ୍ରାଭେଲରରେ। ବାଡ଼ା ପିଟେ ପିଟେ ପିଟେ।
ଜୟ ଜଗନ୍ନାଥ।
ଆଇଲା ବୋଉ ଯାଇଛି ଘରକୁ,
ଯା ଶୀଘ୍ର ଯା।
ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଦେଖିପାରୁଥିବେ, ଫାଇନାଲ୍ ଏବେ ଆସିଛି କୋ NH ରୋଡ଼ରେ ପହଞ୍ଚି ଯାଇଛୁ। ତ ଏବେ ରାତି ହେଲାଣି 2ଟା, ଆଉ ଭାଇ ନିଦ ଡେଞ୍ଜର ଲାଗୁଛି, ସେଥିପାଇଁ ନିଦ ହଟିବା ପାଇଁ ଗୋଟେ ଚା ଗୋଟେ କପ୍ ମାରିଦେବା। ଆଉ ଦେଖିପାରୁଥିବେ, ଚା ଗୋଟେ ଦେଲ ଭାଇ। ଚା ଗୋଟେ ନ ପିଇଲେ ବାହାରି ହେବନି, ବଟ୍ ଏଇଟା ବୋଉକୁ ଦେବା।
Now it's tea break.
Oh my God. ଏବେ ଚା ପିଇ ଦେଇଛୁ, ମାନେ ନିଦ ବି ଟିକେ ଭାଙ୍ଗି ଯାଇଛି। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ଗୋଟେ NH ରୋଡ଼ରେ ଅଛି, ମାନେ ଏଇଟା କହୁଛନ୍ତି କ'ଣ ବାଲୁଗାଁ ଗାଁ ବୋଲି। ଆଉ ଦେଖିପାରୁଥିବେ, ଡେଞ୍ଜର ଗାଡ଼ି ଯିବା ଆସିବା ଆଗା ହେଉଛି। ଆଉ ଭାଇ ଏଟା ଭିଡ଼ିଓକୁ ପାର୍ଟ ପାର୍ଟ ଟିକେ କରିବା, ପାର୍ଟ ପାର୍ଟ ମାନେ ପାର୍ଟ ପାର୍ଟ କରିକି ଛାଡ଼ିବି, ମାନେ ଫାଷ୍ଟ ପାର୍ଟ, ସେକେଣ୍ଡ ପାର୍ଟ ଏମିତି ଆଇବ ଗୋଟେ। ମାନେ ପୁରୀ ସହିତ କୋଣାର୍କ ସହିତ ଆମର ଯିବାର ପ୍ଲାନ୍ଟା ଅଛି, ତା ସହିତ ଆମେ ଅଲଗା ଯେଉଁ ପ୍ଲେସ୍ ଯିବୁ ସବୁ ଯାକ ଦେଖେଇବୁ। ତ ଚାଲ ଏବେ ଯିବା।
ଫାଇନାଲି ସାଙ୍ଗମାନେ, ତ ଗୋଟେ ବର୍ଷର ଅପେକ୍ଷା ପରେ ଫାଇନାଲି ଜଗା ର ଡୋରି ଲାଗିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ପୁରୀ ବଡ଼ ଦାଣ୍ଡରେ ଆସି ପହଞ୍ଚି ଯାଇଛୁ।
ତ ଦୁଇ ଚାରିଟା ଚୂଡ଼ାରେ ଭିଡ଼ିଓ ବନେଇବାର ଅଛି।
ତ ଦେଖିପାରୁଥିବେ।
ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ। All devotees are requested to park their bikes and cars at Puri Municipal
ବହୁତ ଖୁସି ଲାଗୁଛି ଭାଇ। finally ମାନେ ଗାଧବାଧ ହେଇକିରି, ମାନେ ଫ୍ରେଶ୍ ହେଇକିରି ଏବେ ବାହାରିଛୁ। ଆପଣମାନେ ତ ୱେଟ୍ କରିଥିବେ। ମାନେ ଫାଷ୍ଟ ପୁରୀ ଆସିବାର ଦୁଇଟା କାରଣ ଅଛି, ଯେଉଁଟାକି ଗୋଟେ କାରଣ ହେଉଛି ଜଗାର ଦର୍ଶନ କରିବା, ଆଉ ଗୋଟେ କାରଣ ହେଉଛି ଭାଇ ମାନେ ମୋ ଜେଜେବାପାଙ୍କ ଆଉ ଜେଜେମାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ମାନେ ମେନ୍ କାରଣ ହେଉଛି ଭାଇ ସେଇଟା, ସେଥିପାଇଁ ଆମେ ଆଇଛୁ। ତ ଏବେ ବର୍ତ୍ତମାନ ଫ୍ରେଶ୍ ହେଇଯାଉଛୁ। ଏବେ ତ ଏବେ ଯିବୁ, ହଁ, ତ ଏବେ ଯିବା, ମାନେ ଯେଉଁଠି ଅସ୍ଥି ବିସର୍ଜନ କରେ ସେଇଠି ଆମେ ଯିବୁ। ତ ଚାଲ। ତ ସାଙ୍ଗମାନେ, ଏବେ ପୁରା ମାନେ ଅସ୍ଥି ବିସର୍ଜନ ପାଇଁ ଏବେ ଯାଉଛୁ, ମାନେ ଯେଉଁଠି ଅସ୍ଥି ବିସର୍ଜନ କରାହବ ସେଇଠି ଯାଉଛୁ। ତ ବର୍ତ୍ତମାନ ଏବେ ଦେଖିପାରୁଛୁ ସକାଳ ହେଇଯାଇଛି, ଆଉ ଆମ ସକାଳ ଭିଉଟା ଆମ ମହାପ୍ରଭୁଙ୍କର ଦେଖିପାରୁଥିବେ। ମନ ଯଦି ତୋର ଥାନ୍ତା ସତରେ ମନ ପାର ପୁରୀ ଗୁଣ୍ଡି। ତ ସାଙ୍ଗମାନେ, ଜହ୍ନ ଦେଖେଇବି, ତ ଦେଖନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ତ ଏବେ ଯାଉଛୁ ଗୁପ୍ତଗଙ୍ଗାକୁ, ମାନେ ଆମର ଅସ୍ଥି ବିସର୍ଜନ କରିବା ପାଇଁ। ତ ଚାଲ। କେଉଁ କହୁଥିଲା?
ଚାଲରେ ଫଟୋ ଉଠେଇବା।
ତ ଜାଣି
ପ୍ରିୟନ୍ତେ ସର୍ବଦେବତା। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନಂ ଯଦ୍ଭବେ ଯତ୍ପୂଜିତಂ ମୟା ଦେବ।
ନମଃ। ମାର୍କଣ୍ଡେ ବଟେ କୃଷ୍ଣା ରୋହିଣୀ ଆଞ୍ଚ ମହୋଦୟ ମାଉରି ଗାଧେଇ ଅସ୍ଥି ଉପରେ ପଞ୍ଚତୀର୍ଥ ଗଙ୍ଗା ସ୍ନାନ ନମଃ। କୌତିକୀ ଦେବୀ ପ୍ରେତାଇ ବସ୍ତ୍ର ଅଳଙ୍କାର ମାଗ ବସ୍ତ୍ର ଅଳଙ୍କାର ଦିଅ ସମର୍ପି ଦେବ ସାତ
ସିଏ ହେଲେ ଭଗବାନ, ହେଲେ ଭକ୍ତ, ସିଏ ହେଲେ ଭଗବାନ।
ହରି ବୋଲ। ଜଳଦାନ ସେମିତି ଖାଇବାକୁ ଦେଲ, ପାଣି ପିଇବାକୁ ଦେଲ, ସାତ ପୁରୁଷ କେମିତି ଦବ? ପାଣିଟାକୁ ଯେମିତି ଧରିବ, ଏମିତି ଟେକିବ, ଟେକିଲେ ପାଣିଟା ଯଦି କହୁଣି ପଟେ ବହିବ, କହୁଣି ପାଣିଟା ପିଣ୍ଡ ଦବ।
ଗୋଟେ ଗୋଡ଼ ବୁଲାଟାକୁ ତାଙ୍କ ହାତକୁ ଦିଅ।
ଦେଖ, ଉଜ୍ଜମ ମହତ୍ୟ ବୁଲି ଦିଅ। ହଁ, ତିନି ଥର ଦିଅ। ଉଜ୍ଜମ ମହତ୍ୟ ଅମୃତ ଘୃତ ପରିକରାଳ ପରିଶୁତ ପିତୃଲୋକ ମାତୃଲୋକ ଗୁରୁଲୋକ ବନ୍ଧୁଲୋକ ସାତ ପୁରୁଷ ଦିଅ। ପିତୃଲୋକ ମାତୃଲୋକ ଆଉ ଥରେ ଦିଅ। ଗୁରୁଲୋକ ବନ୍ଧୁଲୋକ ଆଉ ଥରେ ଦିଅ। ସାତ ପୁରୁଷ ଜଳଦାନ ଚକାପକି ବସ।
ଗର୍ଭ ବିନିସ୍ମୃତେଭ୍ୟ ଯେଷାಂ ଦାହ ନ କ୍ରିୟତେ ଯେ ଅଗ୍ନିଦଗ୍ଧା ତଥା ପରେ ହୋମ ଦତେନ।
ଚିପରେ ନବ, ସପିଣ୍ଡ ହଳଦୀ ଲଗିବ।
ତ ଫାଇନାଲ୍ ସାଙ୍ଗମାନେ, ତ ବର୍ତ୍ତମାନ ଏବେ ଯେଉଁ କାମକୁ ତ ଆଇଥିଲୁ ଫାଇନାଲ୍ ସେଇ କାମ ସରିଯାଇଛି। ତ ଏବେ ନେକ୍ସଟ ଆମର କାମ ଅଛି ଜଗା ଦର୍ଶନ କରିବା। ତ ଅତ୍ୟଧିକ ଦେଖିପାରୁଛୁ ଭାଇ ଭିଡ଼, ଆଉ ଭାଇ ଜଗାର ମନ୍ଦିର ମିନ୍ସ ତ ଜାଣିଛ ଭିଡ଼ ହିଁ ରହିବ। ତ ମେନ୍ କାମ ମାନେ ଯେଉଁ କାମଟାକୁ ଫାଷ୍ଟ କରି ଆସିଥିଲୁ ସେ କାମଟା ଫାଇନାଲ୍ ଏବେ ସରିଯାଇଛି। ତ ଏବେ ଯିବା ଜଗା ଦର୍ଶନ କରିବା। ତ ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଜଗତର ନାଥ ଜଗନ୍ନାଥର ପ୍ରଭୁଙ୍କ ମନ୍ଦିର। ତ ଦେଖିପାରୁଥିବେ, ଏବେ ଯିବା ଜଗା ଦର୍ଶନ କରିବା। ତ ଆମର ଜଗତର ନାଥ ଜଗନ୍ନାଥ ଭାଇ, ବିଶ୍ୱାସ କର, ରାତି ପାଇଲେ ଯେଉଁ ଟୋକା ଏଇ ମନ୍ଦିରକୁ ଦେଖିବାକୁ ଝୁରୁଥାଏ, ଫାଇନାଲ୍ ଆଜି ସେଇ ମନ୍ଦିରର ଦର୍ଶନ ମିଳୁଛି। ତ ଦେଖିପାରୁଥିବେ ଲାଇଫ୍ରେ ଭାଇ ଜାଣିଛ ନା, ଯେତେ କଷ୍ଟ ଥିଲେ ବି ଏଇ ମାନେ ଥରେ ଯଦି ପୁରୀ ଆସିବା ମିନ୍ସ ସବୁ ଦୁଃଖ କଷ୍ଟ ଭାଇ ଦୂର ହେଇଯାଉଛି।
ଆଜିର ଏହି ପବିତ୍ର ଅବସରରେ, ନୀଳାଦ୍ରି ମହୋଦୟଷ୍ଟମୀ ଅବସରରେ ଅଗଣିତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛୁ। ଆଜି ଚନ୍ଦନ ଯାତ୍ରାର ପଞ୍ଚମ ଦିବସ। ଅକ୍ଷୟ ତୃତୀୟା ଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଚନ୍ଦନ ଯାତ୍ରାର ପଞ୍ଚମ ଦିବସ।
ବର୍ତ୍ତମାନ ଗୋପାଳ ବଲ୍ଲଭ ଭୋଗ ପାଇଁ ପ୍ରସ୍ତୁତି ଚାଲିଛି। ଦର୍ଶନ ବନ୍ଦ ରହିଛି। ପ୍ରାୟତଃ ଦେଢ଼ ଘଣ୍ଟା ପରେ ଦର୍ଶନ ଖୋଲିବ। ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ।
ଏ ଭାଇ, ମୁଁ ଟିକେ
ଏହାପରେ ଯେଉଁ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ ଅପେକ୍ଷାରତ ରହିଛନ୍ତି, ଅନୁରୋଧ କରୁଛୁ ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ବ୍ୟସ୍ତ ହେବେ ନାହିଁ କିମ୍ବା ଧୈର୍ଯ୍ୟହରା ହେବେ ନାହିଁ। ଦର୍ଶନ ବନ୍ଦ ଥିବା ହେତୁ ଆପଣମାନଙ୍କୁ ରୋକାଯାଇଛି। ପ୍ରାୟତଃ ଦେଢ଼ ଘଣ୍ଟା ପରେ ଗୋପାଳ ବଲ୍ଲଭ ଭୋଗ ସମ୍ପୂର୍ଣ୍ଣ ହେବା ପରେ ଦର୍ଶନ ଖୋଲିବ। ଦର୍ଶନ ଖୋଲିଲେ ଭକ୍ତମାନେ भगवान के संपर्क होने के बाद दर्शन उपस्थित होंगे।
ତ ଦେଖନ୍ତୁ ସାଙ୍ଗମାନେ, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର।
दर्शन अवश्य करने पर भक्त लोग भगवान के दर्शन प्राप्त करेंगे।
ବିଶ୍ୱାସ କର ଭାଇ, ପ୍ରଭୁଙ୍କର ଏଇ ମନ୍ଦିର ଦେଖିଲେ ମୋ ପେଟ ପୁରି ଯାଉଛି ଭାଇ।
आज पवित्र शुभोदय श्री के आज प्रसिद्ध दिवस। आज के इस पवित्र अवसर में अगणित दर्शनार्थी भक्तों को मंदिर प्रशासन की तरफ से स्वागत करते हैं। चंदन यात्रा के आज पांचवा दिन है। भगवान जी के चंदन।
ରଖିକିରି ଏବେ ଯିବା ଜଗା ଦର୍ଶନ କରିବାକୁ। ତ ଦେଖିପାରୁଥିବେ, ମୋବାଇଲ, ଚପଲ, ଯାହା କିଛି ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଏଠି ଦୋକାନ ରଖିକିରି ଏବେ ଯିବା ଜଗା ଦର୍ଶନ କରିବାକୁ।
ଚାଲୁନ ଆଉ ଟିକେ ସିଆଡ଼କୁ ସିଆଡ଼େ, ତମେ ମୁହଁରୁ ସବୁ ରଖୁଛ ବୋଲି।
ବେଲେ ତିନିଟା ନେବୁ? ନାଇଁ, 200 ନାଇଁ।
ମାନବ।
120 ଦେବୁ ତିନିଟାକୁ।
ବାବୁ କି?
କୁହନ୍ତୁ, ଆପଣ କେତେ ଫାଇନାଲ? 120 ନିଅ, 120 ନିଅ, ହେଲା। କଣ ହେଲା ରେ?
120 ତ ତାଙ୍କେ କହିଲେ। ଭଲରେ ଭଲରେ ଭାଇ ଜଗାର ଦର୍ଶନ ହେଇଗଲା। ଆଉ ଭାଇ ବିଶ୍ୱାସ କର, ବହୁତ ଶାନ୍ତି ମିଳିଲା। ତ ଏବେ ବର୍ତ୍ତମାନ ମାନେ ଭାଇମାନେ ଏବେ ସବୁ ଜଗାର ମୂର୍ତ୍ତି ଗୋଟେ ଗୋଟେ ନେଉଛନ୍ତି, ତ ଦେଖିପାରୁଥିବେ। ଆଉ ଭାଇ ଏବେ ଯିବା ବେଳାଭୂମିକି। ତ ଦେଖିପାରୁଥିବେ ଆମର ଶ୍ରୀକ୍ଷେତ୍ର ମନ୍ଦିର କେତେ ସୁନ୍ଦର ଦେଉଛି। ଆମେ ନେବା ଗୋଟେ ଘର ପାଇଁ। ତ ନେକ୍ସଟ ଏବେ ଆମେ ଯିବା ସମୁଦ୍ର ବେଳାଭୂମିକୁ। ତ ଏବେ ତ ବହୁତ ଲେଟ୍ ହେଇଗଲାଣି, ମାନେ 12ଟା ହେଇଗଲାଣି। ତ ସମୁଦ୍ର ବେଳାଭୂମିକୁ ଯିବା। ତ ଚାଲ ଫାଷ୍ଟ ଯିବା ସମୁଦ୍ର ବସ୍କୁ।